ନମସ୍କାର, ବାଲୁଆ ଖବରଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ବିଷୟରେ ଆଲୋଚନା କରିବା। ଯେଉଁମାନଙ୍କର ଜାତକରେ ରାହୁ ମହାଦଶା ଏବଂ କେତୁ ଅନ୍ତର୍ଦଶା ଚାଲିଥାଏ, ସେଇ ପିରିୟଡ଼ଟା ବହୁତ କଠିନ ସମୟ ହୋଇଥାଏ। ସେଇ ପିରିୟଡ଼ରେ ମାନସିକ ଅଶାନ୍ତି, ଚୋର ଭୟ, ଅଗ୍ନି ଭୟ, ବିଷାକ୍ତ ଜନ୍ତୁ ପ୍ରତି ଭୟ ଏବଂ ଆପଣଙ୍କର ଶତ୍ରୁ ଭୟ ଦେଖାଦେଇଥାଏ। ଶତ୍ରୁ ମଧ୍ୟ ଆପଣଙ୍କୁ ଅସ୍ତ୍ରାଘାତ କରିଦେଇପାରେ ଏବଂ ଆପଣଙ୍କୁ ବିଷାକ୍ତ ଜନ୍ତୁର କାମୁଡ଼ି ଦେବାର ବି ସମ୍ଭାବନା ଥାଏ। ଏବଂ ଆପଣଙ୍କର ଚୋର ଭୟ, ଦୋକାନ ପ୍ରପର୍ଟି ଯାହା ବି ଚୋରି ହେବାର ସମ୍ଭାବନା ଥାଏ ବା ଲସ୍ର ଅଧିକ ସମ୍ଭାବନା ଥାଏ। ଅଗ୍ନି ଭୟ, ଅଗ୍ନି ଭୟରେ ଆପଣଙ୍କର ଦୋକାନ ପ୍ରପର୍ଟି ଯାହା ବି କିଛି ଅଗ୍ନି ଲାଗିଯିବାର ସମ୍ଭାବନା ଥାଏ। ଏସବୁ ବହୁତ କଠିନ ସମୟ ହେଇଥାଏ। ଏଇଟା ଏଇ ପିରିୟଡ଼ଟା ବହୁତ ଯେକୌଣସି ଲୋକ ପାଇଁ ବହୁତ କଠିନ ସମୟ ହେଇଥାଏ। ଜ୍ୟୋତିଷଶାସ୍ତ୍ରରେ ସେଇଥିପାଇଁ ରାହୁ ଏବଂ କେତୁକୁ କ୍ରୂର ଗ୍ରହ ଭାବରେ ଆଲୋଚନା ମାନେ ଦର୍ଶାଯାଇଛି। ସେମାନେ ହେଉଛନ୍ତି ଛାୟା ଗ୍ରହ। ତେଣୁକରି ଏଥିରୁ ମୁକ୍ତି ପାଇଁ ଆପଣ ଦୁର୍ଗା ପୂଜା ଦିନ ଦୁର୍ଗାଙ୍କୁ ପୂଜା କରିପାରିବେ। ସେଥିପାଇଁ ଦୁର୍ଗାଙ୍କୁ ଛାୟା ରୂପେଣ ଭାବରେ ବର୍ଣ୍ଣନା କରାଯାଇଛି। ସେ ଛାୟା ରୂପେଣ, ମାତୃ ରୂପେଣ, ଛାୟା ରୂପେଣ ତାଙ୍କର ମନ୍ତ୍ର ଉଚ୍ଚାରଣ କରାଯାଇଛି, ତାଙ୍କୁ ଛାୟା ରୂପୀ। ତେଣୁକରି ଦୁର୍ଗାଙ୍କୁ ଆପଣ ସେଦିନ ପୂଜା କରିପାରିବେ। ଏବଂ କାଳିୟ ଦଳନ କୃଷ୍ଣଙ୍କର ସାପ ଉପରେ ନୃତ୍ୟ କରୁଥିବାର ଫଟୋକୁ ମଧ୍ୟ ଆପଣ ସାମ୍ନାରେ ରଖି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବ 108 ଥର ମଧ୍ୟ ଜପ କରିପାରିବେ। ଏବଂ ଶିବ ସହସ୍ର ନାମ ଜପ କରିପାରିବେ। ଶିବଙ୍କର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ତାକୁ ମଧ୍ୟ ଜପ କରିପାରିବେ। ହନୁମାନଙ୍କର ମନ୍ତ୍ର ମଧ୍ୟ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଏବଂ ଆପଣ ନୀଳ ରଙ୍ଗର, ନୀଳ ରାହୁଙ୍କ ଶାନ୍ତି ପାଇଁ ନୀଳ ରଙ୍ଗର କପଡ଼ାରେ ଶ୍ଵେତ ଚନ୍ଦନ, ମଳୟଗିରି ଶ୍ଵେତ ଚନ୍ଦନକୁ ଆପଣ ଗୋଟେ କପଡ଼ାରେ ଖଣ୍ଡ ବାନ୍ଧି ଆପଣ ଗଳାରେ ଧାରଣ କରିପାରିବେ। ଏବଂ କେତୁଙ୍କ ଶାନ୍ତି ପାଇଁ ଆପଣ ଗୋଲାପ ରଙ୍ଗର କପଡ଼ାରେ, ରେଶମୀ କପଡ଼ାରେ ଆପଣ ଅଶ୍ୱଗନ୍ଧାର ଗୋଟେ ଟୁକୁଡ଼ା ରଖି ମଧ୍ୟ ଆପଣ ଧାରଣ କରିପାରିବେ। ଏବଂ କୁକୁର, କଳା କୁକୁରକୁ ମଧ୍ୟ ଆପଣ କ୍ଷୀର ପିଲାଇ ପାରିବେ ଏବଂ ସମୟ ପାଇଲେ ଆପଣ ମଧ୍ୟ ଘରେ ତାକୁ ପାଳି ପୋଷି ରଖିପାରିବେ। ଆଉ ରାହୁଙ୍କ ସମ୍ବନ୍ଧୀୟ ଯାହା ବି ବସ୍ତ୍ର, ନୀଳ ବସ୍ତ୍ର, ଏସବୁ ଆପଣ ଦାନ ଧର୍ମ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର କିଛିଟା ଗ୍ରହ ସେମାନେ ଶୁଭ ଫଳ ଦେବା ଆରମ୍ଭ କରିବେ ଏବଂ ରାହୁ କେତୁ ଇଏରୁ ପ୍ରଭାବରୁ ଆପଣ ରକ୍ଷା ପାଇପାରିବେ। ରହୁଛି, ଧନ୍ୟବାଦ।